ହତ୍ୟା କରିବା ଆଉ ଆତ୍ମହତ୍ୟା ପାଇଁ ପ୍ରେରିତ କରିବା, ଏହି ଦୁଇଟି ଅପରାଧ ଆଇନ ସାମ୍ନାରେ ସମାନ। ଜଣକୁ ମାନସିକ ଚାପଗ୍ରସ୍ତ କରି ଆତ୍ମହତ୍ୟା ପାଇଁ ଉସ୍କେଇବା ଉଭୟ ସମାନ ହିଁ କ୍ରାଇମ୍। ତେବେ ବର୍ତ୍ତମାନ ସୁଦ୍ଧା ସୁଶାନ୍ତ ସିଂ ରାଜପୁତ, ଏସିଏଫ୍ ସୌମ୍ୟରଞ୍ଜନ ଆଉ ଏବେ ଏବେ ୟଙ୍ଗ ମଡେଲର ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲାରେ ଲୋକମାନେ ପଚାରିବା ଆରମ୍ଭ କରିଛନ୍ତି, କ'ଣ ଏହି ଦୁଇଟି କେସ୍ ଭଳି ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ଅଭିଯୋଗ ସେମିତି ଚାପି ହୋଇଯିବ ନା ତାଙ୍କୁ କିଛିଟା ନ୍ୟାୟ ମିଳିବ? ଘଟଣା ଘଟିବାର ଏହା ଭିତରେ 24 ଘଣ୍ଟା ବିତି ସାରିଲାଣି। ସୌମ୍ୟ ନିଜ ସୁଇସାଇଡ୍ ଲେଟରରେ ଲେଖିଯାଇଛନ୍ତି ଯେ ତାଙ୍କ ମୃତ୍ୟୁ ପାଇଁ ସୋନାଲି ହିଁ ଦାୟୀ, ତେଣୁ ତାଙ୍କର ତଦନ୍ତ କରାଯିବ। ତେବେ ପୋଲିସ କାହିଁକି ଏଯାଏ ସୋନାଲିଙ୍କୁ ଇନଭେଷ୍ଟିଗେସନ କରିନାହିଁ, ତାହା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଶାନ୍ତ ସିଂ ରାଜପୁତ ଓ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଯଦି ଦେଖିବା, ତେବେ ସୁଶାନ୍ତ ସିଂ ରାଜପୁତଙ୍କ ଡେଡ୍ ବଡି ମିଳିଥିଲା ତାଙ୍କ ବାନ୍ଦ୍ରା ଆପାର୍ଟମେଣ୍ଟରୁ 14 ଜୁନ୍ 2020 ମସିହାରେ। ଆଉ ଏହାପରେ ସନ୍ଦେହରେ ଆସିଥିଲେ ତାଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ। ସେତେବେଳେ ରିୟାଙ୍କୁ ଇନଭେଷ୍ଟିଗେଟ୍ ବି କରାଯାଇଥିଲା। ଏହା ସହ ଏନ୍ସିବି ତାଙ୍କୁ ଗିରଫ ବି କରିଥିଲା। ହେଲେ ଏକ ମାସ ପରେ ବେଲ୍ରେ ସେ ଚାଲି ଆସିଥିଲେ ଏବଂ ଏଠାରେ ବି ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ମିଳିନି। ସେପଟେ ଯଦି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ କଥା ଦେଖିବା କି ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଥିଲା, ସେତେବେଳେ ତାଙ୍କ ସ୍ତ୍ରୀ ମାନେ ବିଦ୍ୟା ଭାରତୀ ପଣ୍ଡା ଏହାକୁ ଲିଭାଇବା ପରିବର୍ତ୍ତେ ଏହାକୁ ଦେଖୁଥିଲେ ଆଉ ଏହାର ମଜା ବି ନେଉଥିଲେ। ତେଣୁ ବିଦ୍ୟା ଭାରତୀ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ଜେରା କରାଯାଇଥିଲା, ଯେଉଁଥିରେ ଅନେକ କଥା ସାମ୍ନାକୁ ଆସିଥିଲା। ବିଦ୍ୟା ଭାରତୀଙ୍କୁ 304 ଏ, 285 ଆଇପିସି ଧାରାରେ ମୁକ୍ତି କରାଯାଇଛି ଏବଂ ଯେଉଁଥିରେ ସର୍ବକାଳୀନ ସଜା ହେଉଛି କି 2 ବର୍ଷ ଜେଲ୍। କିନ୍ତୁ ଏଯାଏଁ ବିଦ୍ୟା ଭାରତୀ ପଣ୍ଡାଙ୍କ ଉପରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ବିଦ୍ୟା ଭାରତୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ସମ୍ବଳିତ ପୃଷ୍ଠା ଦାୟର କରିଥିଲା। ହେଲେ ଏବେ ବି ମୁକ୍ତ ହୋଇ ବୁଲୁଛନ୍ତି ବିଦ୍ୟା ଭାରତୀ। କେବେ ମିଳିବ ଏମାନଙ୍କୁ ନ୍ୟାୟ ଏବଂ କେବେ ଦିଆଯାଉଛି ଦୋଷୀଙ୍କୁ ଦଣ୍ଡ, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.